ଫ୍ରେଣ୍ଡସ୍, ଡକ୍ଟର ଏପିଜେ ଅବଦୁଲ୍ କଲାମ୍ ସାର୍ କହିଛନ୍ତି, ବର୍ଷା ହେଉଥିବା ସମୟରେ ସବୁ ପକ୍ଷୀ ଆଶ୍ରୟ ଖୋଜିଥାନ୍ତି, କିନ୍ତୁ ବାଜ ପକ୍ଷୀ ବାଦଲଠାରୁ ଉପରକୁ ଉଡ଼ି ବର୍ଷାକୁ ହିଁ ଆଭଏଡ଼ କରିଦିଏ। ସମସ୍ୟା ତ ସମାନ ହେଇଥାଏ, କିନ୍ତୁ ତମ ଆଟିଟ୍ୟୁଡ଼୍ ତା ଭିତରେ ଫରକ ଆଣିଥାଏ। ଏଇଟା ସତ, ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ କଠିନ ପରିସ୍ଥିତି ଆସିଥାଏ, ଅସୁବିଧା ଓ ଚ୍ୟାଲେଞ୍ଜ ଆସିଥାଏ ଜୀବନରେ। ଯେତେବେଳେ ଖରାପ ସମୟ ଆସିଥାଏ, ସେତେବେଳେ ଏମିତି ଲାଗିଥାଏ ଯେମିତି କେହି ବି ଆମର ସାଥ ଦେଲା ଭଳିଆ ନାହାନ୍ତି। କେଉଁ ସମ୍ପର୍କୀୟ ଲୋକ, କେଉଁ ରିଲେଟିଭ୍ ବି ପଚାରନ୍ତି ନାହିଁ ଆମକୁ। ଏମିତି ଲାଗିଥାଏ ଯେମିତି ପୁରା ଦୁନିଆ ଆମ ଏଗେନଷ୍ଟରେ ଠିଆ ହେଇଯାଇଛି। ଅଧିକାଂଶ ଲୋକ ଅସୁବିଧା ସମୟରେ, ଖରାପ ସମୟରେ, ଚ୍ୟାଲେଞ୍ଜ ଆଗରେ ହାର ମାନି ନିଅନ୍ତି, ସେମାନେ ଭାଙ୍ଗି ପଡ଼ନ୍ତି। କିନ୍ତୁ କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନଙ୍କର ଆଟିଟ୍ୟୁଡ଼୍ ପୁରା ଅଲଗା ହେଇଥାଏ, ଯେଉଁମାନଙ୍କ ଚିନ୍ତାଧାରା ଅଲଗା ହେଇଥାଏ। ସେମାନେ କଠିନରୁ କଠିନ ପରିସ୍ଥିତି ଆଗରେ, ଅସୁବିଧା ଆଗରେ, ଚ୍ୟାଲେଞ୍ଜ ଆଗରେ ହାର ମାନନ୍ତି ନାହିଁ। ସେମାନେ ଏସବୁ ପରିସ୍ଥିତିର ସାମ୍ନା କରି, ଦୃଢ଼ ମୁକାବିଲା କରି ଆଗକୁ ବଢ଼ିଥାନ୍ତି ଆଉ ଜୀବନରେ ସକ୍ସେସ୍, ସଫଳତା ହାସଲ କରିଥାନ୍ତି। ଫ୍ରେଣ୍ଡସ୍, ତମେ ଦେଖିଥିବ କେମିତି ଛେଳି ମେଣ୍ଢା ପଲ ପଲ ହୋଇ ଛେଳି ଚରାଳିର ପଛରେ ପଛରେ ଚାଲିଥାନ୍ତି। କେତେଥର ଏହି ଛେଳି ମେଣ୍ଢାଙ୍କୁ ମାରିବା ପାଇଁ ବିକ୍ରି କରିବାକୁ ବି ନିଆଯାଇଥାଏ, କିନ୍ତୁ ତଥାପି ଏମାନେ ଛେଳି ଚରାଳିର ପଛରେ ଚାଲିଥାନ୍ତି, ବିନା ଏହା ଜାଣିକି କି ସେମାନେ ଯାଉଛନ୍ତି କୁଆଡ଼େ। ଅନ୍ୟ ପକ୍ଷରେ ସିଂହ ଜଙ୍ଗଲର ରାଜା ଅଟେ। ସେ ଅନ୍ୟ ପଶୁଙ୍କ ଉପରେ ରାଜତ୍ୱ କରେ। ସେ ଜାଣିଥାଏ ଜୀବନର ଯୁଦ୍ଧ ଲଢ଼ିବା ପାଇଁ, ତିଷ୍ଠି ରହିବା ପାଇଁ ତାକତ ଦରକାର, ସାହସ ଦରକାର। ଯେତେବେଳେ ସାହସ, ଶକ୍ତି, ବାହାଦୁରୀ ସବୁ ସାଥ ଛାଡ଼ି ଦିଅନ୍ତି, ସେତେବେଳେ ବି ଷ୍ଟ୍ରଙ୍ଗ ଭାବରେ ଠିଆ ହେବା ପାଇଁ, ପଡ଼ିଆରେ ଜମିକି ରହିବା ପାଇଁ ସିଂହ ଜାଣିଛି। ଫ୍ରେଣ୍ଡସ୍, କେବଳ ତମେ ହିଁ ଜାଣିଛ ତମର ଷ୍ଟ୍ରେନ୍ଥ କ'ଣ, ଶକ୍ତି କ'ଣ, ତମ ପାଇଁ କେଉଁଟା ଠିକ୍ ଆଉ କେଉଁଟା ଭୁଲ, କେଉଁ ରାସ୍ତା ବାଛିବାର ଅଛି ଆଉ ତମର ଗନ୍ତବ୍ୟସ୍ଥଳ, ଲକ୍ଷ୍ୟସ୍ଥଳ କ'ଣ। ଏଇସବୁ ପାଇଁ ଯାହା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଟେ, ସବୁଠୁ ଶକ୍ତିଶାଳୀ ପାୱାରଫୁଲ୍ ଜିନିଷ ଯେଉଁଟା ତମ ପାଖରେ ଅଛି, ତାହା ହେଉଛି ତମର ଆଟିଟ୍ୟୁଡ଼୍, ତମର ମନୋଭାବ। ଆଟିଟ୍ୟୁଡ଼୍ ଯାହା ତମେ ତମ ବିଷୟରେ ଭାବୁଛ, ଯାହା ତମେ କରୁଛ ଆଉ ଯାହା ତମେ ଅନୁଭବ କରୁଛ, ଫିଲ୍ କରୁଛ। ଆଉ ଏଇ ଆଟିଟ୍ୟୁଡ଼୍ ହିଁ ସବୁକିଛି ହେଇଥାଏ ଫ୍ରେଣ୍ଡସ୍। କାହିଁକି ନା ସବୁ ସକ୍ସେସଫୁଲ୍ ଲୋକ କେବେ ନା କେବେ ନିଜ ଲାଇଫରେ ଖରାପ ପରିସ୍ଥିତି ଦେଇ ଗତି କରିଥାନ୍ତି। ଯେଉଁ ଲୋକ ଆଜି ଲକ୍ଷପତି ଅଟେ, କରୋଡ଼ପତି ଅଟେ, ଅରବପତି ଅଟେ, ସେମାନଙ୍କ ସେହି ସଫଳତା ପଛରେ ଯେଉଁ କାରଣ ଅଛି ତାହା ଟଙ୍କା ପଇସା, ଧନ ଦୌଲତ, ଘରବାଡ଼ି ନୁହେଁ, ବରଂ ସେମାନଙ୍କର ନିଜର ଆଟିଟ୍ୟୁଡ଼୍ ଅଟେ। ସେହି ଆଟିଟ୍ୟୁଡ଼୍ ଯାହା ସେମାନଙ୍କୁ ସମସ୍ତ ଅସୁବିଧାର ସାମ୍ନା କରିବା ପାଇଁ ସାହସ ଦିଏ। ଯେତେବେଳେ ସେମାନେ ଫେଲ୍ ହେଲେ, ପଡ଼ିଗଲେ, ସେମାନଙ୍କୁ ସାହାରା ଦେଇଥାଏ ଆଉ ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟ କଥା ଯାହା ଅବଦୁଲ୍ କଲାମ୍ କହିଛନ୍ତି, ତାହା ହେଲା ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଅସଫଳତା ନାମକ ବିମାରୀକୁ ମାରିବା ପାଇଁ ସବୁଠାରୁ ବଢ଼ିଆ ମେଡ଼ିସିନ ହେଇଥାଏ। ଏହା ଆପଣଙ୍କୁ ଜଣେ ସଫଳ ଲୋକ ଭାବେ ତିଆରି କରିଥାଏ। ଫ୍ରେଣ୍ଡସ୍, ଯଦି ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ତୁମର ହତିଆର ହେଇଥାଏ, ତାହେଲେ ସଫଳତା ତୁମ ପାଖକୁ ନିଶ୍ଚିନ୍ତ ଆସିବ। ସଚିନ ତେନ୍ଦୁଲକର ଗୋଟେ 16 ବର୍ଷର ପିଲା ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ଯାଏ। ସେହି ମ୍ୟାଚ୍ରେ 22 ରନ୍ରେ 4 ୱିକେଟ୍ ହରାଇଥିଲା ଭାରତ। ସେତେବେଳେ ସଚିନ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାନ୍ତି। ତାପରେ ଗୋଟେ ବାଉନ୍ସର ବଲ୍ ଆସି ସଚିନଙ୍କ ନାକରେ ବାଜିଥିଲା। ତାଙ୍କ ନାକ ଫାଟିଯାଇ ରକ୍ତ ବାହାରେ ଓ ସେଇ ପିଲା ତେନ୍ଦୁଲକର ପଡ଼ିଆରେ ପଡ଼ିଯାଏ। ସଚିନଙ୍କ ସାଥିରେ ବ୍ୟାଟିଂ କରୁଥିବା ନବଜୋତ ସିଂ ସିଦ୍ଧୁ, ଯିଏ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଥିଲେ, ତାଙ୍କୁ ଲାଗିଲା କି ଏ ପିଲା ଯେମିତି ମରିଗଲା। ଡାକ୍ତର ସେହି ସମୟରେ ଆସନ୍ତି, ଟ୍ରିଟମେଣ୍ଟ କରନ୍ତି ଓ ସଚିନକୁ ପାଭିଲିୟନ ଫେରିଯିବାକୁ ଡାକ୍ତର ପରାମର୍ଶ ଦିଅନ୍ତି। କିନ୍ତୁ ସେତେବେଳେ ସଚିନ କହିଥିଲେ, ନାଇଁ, ମୁଁ ଖେଳିବି। ସଚିନଙ୍କ ମୁହଁରୁ ଏହି କଥା ଶୁଣିକି ପଡ଼ିଆରେ ଥିବା ଲୋକମାନେ ସେଇ ଛୋଟ ପିଲାର ସାହସ ଓ ଆତ୍ମବିଶ୍ୱାସ ଦେଖିକି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସଚିନ ଉଠି ଖେଳିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି ଆଉ ନେକ୍ସଟ ବଲ୍ରେ ଗୋଟେ ବାଉଣ୍ଡ୍ରି ମାରନ୍ତି। ସେହି ମ୍ୟାଚ୍ରେ ସଚିନ ତେନ୍ଦୁଲକର 57 ରନ୍ କରିକି not out ଥିଲେ। ଏହି 16 ବର୍ଷର ପିଲା ଭବିଷ୍ୟତରେ ନିଜର କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ ଦ୍ୱାରା ଗୋଟିଏ ପରେ ଗୋଟିଏ ଇତିହାସ ରଚି ଚାଲିଲା ଆଉ କ୍ରିକେଟର ଭଗବାନ ହେଇଗଲା। ଫ୍ରେଣ୍ଡସ୍, ଯିଏ ଆଚିଭର ହେଇଥାନ୍ତି, ଯିଏ ଚାମ୍ପିୟନ ହେଇଥାନ୍ତି, ଯିଏ ବିଜେତା ହେଇଥାନ୍ତି, ଯେକୌଣସି ବି ପରିସ୍ଥିତି ହେଇଥାଉ, ସେମାନେ ହାର ମାନନ୍ତି ନାହିଁ। ସେମାନେ ପଡ଼ିଗଲେ ବି ବସିକି ଆଉ କାହାର ସାହାରା ପାଇଁ, ସାହାଯ୍ୟ ପାଇଁ ଅପେକ୍ଷା କରନ୍ତି ନାହିଁ। ସେମାନେ ତୁରନ୍ତ ଉଠିକି ପ୍ରସ୍ତୁତ ହୋଇଯାଆନ୍ତି ଆଉ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇ ଚାଲନ୍ତି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। କାହିଁକିନା ସେମାନେ ଜାଣିଛନ୍ତି, ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ପାହାଡ଼କୁ ବି ଭାଙ୍ଗି ରାସ୍ତା ତିଆରି କରିହେବ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ଧନ୍ୟବାଦ।